ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତ କେଶବ ମାଧବ ଶ୍ରୀହରି, ହେ ନାଥ ନାରାୟଣ ବାସୁଦେବ। ମୁକୁନ୍ଦ କେଶବ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସତ୍ୟ ଧର୍ମ ରୂପେ ଅଛ ତୁମେ ପୁରୀ, ହେ ନାଥ ନାରାୟଣ ବାସୁଦେବ। ସବୁରି ଭିତରେ ଲୀଳା ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ କହୁଛନ୍ତି, ହେ ଅର୍ଜୁନ, କ୍ରୋଧ ଦ୍ୱାରା ସ୍ମୃତି ବିଭ୍ରଂଶ ହେଇଯାଏ, ଆଉ ସ୍ମୃତି ବିଭ୍ରଂଶ ହେଲେ ମଣିଷର ବୁଦ୍ଧି ନାଶ ହେଇଯାଏ, ଆଉ ବୁଦ୍ଧି ନାଶ ହେଲେ ମଣିଷର ପତନ ହୁଏ। ଯେପରି ବାୟୁ ସମୁଦ୍ର ବା ନଦୀରେ ଥିବା ଡଙ୍ଗାକୁ ହରଣ କରିନିଏ ବା ପେଲି ନେଇଯାଏ, ଠିକ ସେହିପରି ବିଷୟାସକ୍ତ ଇନ୍ଦ୍ରିୟ ମନ ସହିତ ବୁଦ୍ଧିକୁ ପଥଚ୍ୟୁତ କରିଦିଏ, ଯାହା ଫଳରେ ଅନେକ ଜନ୍ମ ଏ ପଥହରା ବା ଦିଗହରା ହେଇଯାଏ ମନୁଷ୍ୟ। ତେଣୁ ଭଗବାନ କହୁଛନ୍ତି, ତସ୍ମାଦେଶ ମହାବାହୁ ନିଗୃହୀତାନି ସର୍ବଶ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ହେ ମହାବାହୁ, ଯେଉଁ ମହାପୁରୁଷ ବା ପୁରୁଷ ମାନଙ୍କର ଇନ୍ଦ୍ରିୟ ଇନ୍ଦ୍ରିୟ ମାନଙ୍କ ବିଷୟ ଠାରୁ ସକଳ ପ୍ରକାରେ ନିଗୃହୀତ ହୋଇଯାଇଛନ୍ତି, ତାଙ୍କର ବୁଦ୍ଧି ସ୍ଥିର ଅଟେ। ସେ ସ୍ଥିର ବୁଦ୍ଧି ଯୋଉମାନେ ଇନ୍ଦ୍ରିୟର ଚଞ୍ଚଳତାକୁ ମାରି ପାରିଛନ୍ତି, ଯେଉଁମାନେ ମନକୁ ବଶ କରିପାରିଛନ୍ତି, ମନ ବସୟତି ମନୁଷ୍ୟ। ମନୁଷ୍ୟର ପ୍ରକୃତ ଅର୍ଥ ଯିଏ ମନକୁ ବଶ କରିପାରିଛି ସେ ହଉଛି ମନୁଷ୍ୟ। ଆଉ ମନର ବଶ ଦୁନିଆରେ ସମସ୍ତେ, କିନ୍ତୁ ମନକୁ ବଶ କରିଥିବା ପ୍ରକୃତ ମନୁଷ୍ୟ ହଉଛନ୍ତି ମହାପୁରୁଷ। ଆଉ କେତେ କ୍ଷେତ୍ରରେ କୁହାଯାଏ ମନୁଙ୍କର ବଂଶ ଥିବାରୁ ଆମେ ହଉଛନ୍ତି ମନୁଷ୍ୟ। ମନୁଷ୍ୟ ମନୁଷ୍ୟ, ଯେ ମନୁଷ୍ୟ ମନକୁ ବାନ୍ଧି ପାରେ ସେ ହଉଛି ମନୁଷ୍ୟ। ଏ ମନୁଷ୍ୟର ମନ ବାନ୍ଧି ହେଲେ ହିଁ ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସିଏ ଭଗବାନ ସନ୍ତୋଷ କଣ ପାଇଁ ହଉଛି ନା ଏ ଦିବ୍ୟ ଜ୍ଞାନ ରୂପକ ଫୁଲଟି ଫୁଟିଛି ମନୁଷ୍ୟ ଦେହରେ। ଆଉ ସେ ଦିବ୍ୟ ଜ୍ଞାନ କଣ ନା ସବୁଥିରେ ମତେ ଦେଖୁଛି। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତାମହସ୍ୟ। ସେ ସବୁଥିରେ ମତେ ଦେଖୁଛି, ପ୍ରଣାମ ମଧ୍ୟ କରୁଛି, କାରଣ ମୁଁ ବିଶ୍ୱ ପିତା, ମୁଁ ସୃଷ୍ଟିର କର୍ତ୍ତା, ସ୍ଥିତି ପାଳନ ସଂହାରକ ମଧ୍ୟ ମୁଁ। ମୋର ଆଦି ନାହିଁ କି ଅନ୍ତ ନାହିଁ। ଏ କଥା ଯେଉଁ ଜ୍ଞାନୀ ମାନେ ଜାଣିଛନ୍ତି ସେମାନେ ଉଦ୍ବିଗ୍ନ ହୁଅନ୍ତି ନାହିଁ, ସେମାନେ ଇନ୍ଦ୍ରିୟାସକ୍ତ ହୁଅନ୍ତି ନାହିଁ, ଇନ୍ଦ୍ରିୟକୁ ବଶ କରନ୍ତି। ତେଣୁ ହେ ମହାବାହୁ, ସେମାନେ ସକଳ ଦିଗରୁ ଇନ୍ଦ୍ରିୟକୁ ବଶ କରିଥିବାରୁ ସେମାନେ ସ୍ଥିତପ୍ରଜ୍ଞ। ଜାନି ସା ସର୍ବଭୂତାନାଂ ତସ୍ୟଂ ଜାଗ୍ରତି ସଂଯମୀ ଯସ୍ୟଂ ଜାଗ୍ରତି ଭୂତାନି ସା ନିଶା ପ୍ରଶ୍ୟତୋ ମୁନେ। ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେଇ ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦ ପ୍ରାପ୍ତିରେ ସ୍ଥିତପ୍ରଜ୍ଞ ଯୋଗୀ ଜାଗ୍ରତ ରହନ୍ତି। ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜଗତ ରହନ୍ତି, ପରମ ତତ୍ତ୍ୱ ଜାଣିଥିବା ମୁନିମାନଙ୍କ ନିମନ୍ତେ ତାହା ରାତ୍ରି ସମାନ। ଏଠି ଦିନ ଆଉ ରାତିର ବିଶ୍ଳେଷଣ କରାଯାଇଛି। ଦିନ କଣ? ମହାପୁରୁଷ ମାନେ ସକଳକୁ ମାୟା ଭାବି ସଚେତନ ଥାନ୍ତି, ତେଣୁ ତାଙ୍କ ପାଇଁ ହେଉଛି ଦିନ। ଆଉ ମନୁଷ୍ୟମାନେ ବିଷୟାସକ୍ତ ହେଇ ସର୍ବଦା ମୋହଗ୍ରସ୍ତ ହେଇଥିବାରୁ ଏଇଟା ତାଙ୍କ ପାଇଁ ରାତି। ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠଂ ସମୁଦ୍ରମାପ ପ୍ରଶ୍ୟନ୍ତେ। ଆପୂର୍ଯ୍ୟମାଣ ମଚଳ ପ୍ରତିଷ୍ଠା ସମୁଦ୍ରମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜଂ ପ୍ରବିଶନ୍ତି ସର୍ବେ ସଶାନ୍ତିମାପ୍ନୋତି ନ କାମ କାମୀ।
ନଦୀର ଜଳ ଯେପରି ସକଳ ଦିଗରୁ ପରିପୂର୍ଣ୍ଣ, ଅଚଳ ପ୍ରତିଷ୍ଠା ଯୁକ୍ତ ସମୁଦ୍ରକୁ ବିଚଳିତ ନ କରି ତା ଭିତରେ ପ୍ରବେଶ କରେ, ସକଳ ଭୋଗ ସେହିପରି ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କ ଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ ନ କରି ପ୍ରବେଶ କରନ୍ତି, ସେହି ପୁରୁଷ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ଭୋଗ ଚାହୁଁଥିବା ଲୋକ ତାହା ପାଏ ନାହିଁ। ବିହାୟ କାମାନ ସର୍ବାନ ପୁମାଚରତି ନିସ୍ପୃହ ନିର୍ମମ ନିରହଙ୍କାର ସଶାନ୍ତି ମଧ୍ୟଗଚ୍ଛତି। ଯେଉଁ ପୁରୁଷ ସମସ୍ତ କାମନା ତ୍ୟାଗ କରି ମମତ୍ୱ ରହିତ, ଅହଙ୍କାର ରହିତ ଏବଂ ସ୍ପୃହା ରହିତ ହୋଇ ବିଚରଣ କରନ୍ତି, ସେ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଶାନ୍ତି ଲାଭ କରିଥାନ୍ତି। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈତଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତ କାଳେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ହେ ଅର୍ଜୁନ, ଏହା ହେଉଛି ବ୍ରହ୍ମକୁ ପ୍ରାପ୍ତ ହୋଇଥିବା ପୁରୁଷଙ୍କ ସ୍ଥିତି। ଏହାକୁ ପ୍ରାପ୍ତ ହୋଇ ଯୋଗୀ କେବେ ହେଲେ ମୋହିତ ହୁଅନ୍ତି ନାହିଁ ଏବଂ ଅନ୍ତକାଳରେ ମଧ୍ୟ ଏହି ବ୍ରାହ୍ମୀ ସ୍ଥିତିରେ ସ୍ଥିତ ହୋଇ ବ୍ରହ୍ମାନନ୍ଦ ପ୍ରାପ୍ତ ହୁଅନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ ସମସ୍ତ କାମନାକୁ ତ୍ୟାଗ କରିଦେଇ ସମତ୍ୱ ରହିତ, ଅହଙ୍କାର ରହିତ ଓ ସ୍ପୃହା ରହିତ ହୋଇ ବିଚରଣ କରନ୍ତି, ମମତ୍ୱ ରହିତ, ସମତ୍ୱ ମମତ୍ୱ ରହିତ, ଅର୍ଥାତ୍ ମମତାକୁ ତ୍ୟାଗ କରିଦେଇଛନ୍ତି, ଅହଙ୍କାରକୁ ତ୍ୟାଗ କରିଦେଇଛନ୍ତି ଆଉ ନିସ୍ପୃହା ହୋଇ ବିଚରଣ କରୁଛନ୍ତି, ସେଇମାନେ ପ୍ରକୃତରେ ଶାନ୍ତି ଲାଭ କରୁଛନ୍ତି। ଏବଂ ହେ ଅର୍ଜୁନ, ଏଇ ବ୍ରହ୍ମକୁ ପ୍ରାପ୍ତ ହୋଇଥିବା ପୁରୁଷଙ୍କର ସ୍ଥିତି ଆଉ ଏହାକୁ ପ୍ରାପ୍ତ ହୋଇ ଯୋଗୀ କେବେ ହେଲେ ମୋହିତ ହୁଅନ୍ତି ନାହିଁ ଏବଂ ଅନ୍ତକାଳରେ ମଧ୍ୟ ବ୍ରାହ୍ମୀ ସ୍ଥିତିରେ ସ୍ଥିତ ହୋଇ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହୁଅନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଠିକ ସେହିପରି ଅର୍ଜୁନ କହୁଛି ଯେ ପ୍ରଭୁ, ଆପଣ ମତେ ସ୍ଥିତପ୍ରଜ୍ଞ କଥା କହୁଛନ୍ତି। ସ୍ଥିତପ୍ରଜ୍ଞ କଣ ଯେମିତି ବୁଝେଇଛନ୍ତି ଭଗବାନ, ଯେପରି ଇନ୍ଦ୍ରିୟକୁ ସବୁ ଇନ୍ଦ୍ରିୟ ଭିତରେ ସ୍ୱାହା କରିଦେଇ କାମନା ରହିତ ହେଇଯିବା ହଉଛି ସ୍ଥିତପ୍ରଜ୍ଞ। ଆଉ ଶ୍ରୀମଦ୍ ଭାଗବତରେ ମଧ୍ୟ ସେଇ କଥା ପଚାରୁଛନ୍ତି ଉଦ୍ଧବ ଏବଂ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଷଡ଼ବିଂଶ ଅଧ୍ୟାୟରେ। କୃଷ୍ଣ କହନ୍ତି ବୀର ଶୁଣ, କହିବା ତ୍ରିଗୁଣ ଲକ୍ଷଣ। ଏଇ ଯୋଉ ତିନୋଟି ଗୁଣ ସତ ରଜ ତମ, ଏ କଥା ମୁଁ କହୁଛି ଶୁଣ। ତପସ୍ୟା ତ୍ୟାଗ ଶମ ଦମ, ସତ୍ୟ ସନ୍ତୋଷ ଦୟା ଧର୍ମ, ତିତିକ୍ଷା ଶ୍ରଦ୍ଧା ଲଜ୍ଜା ଶ୍ରୁତି, ନିସ୍ପୃହ ମତି ଆତ୍ମରତି, ଏ ସର୍ବଭାବ ସତ ଗୁଣେ ସାଂଖ୍ୟ ଯୋଗର ପରମାଣେ। ଏବେ ହୋ ସାବଧାନେ ଶୁଣ ରାଜସ ଗୁଣର ଲକ୍ଷଣ, କାମ ବେପାର ତୃଷ୍ଣା ମଦ ସର୍ବସକ ଗର୍ବ ସକଳ ମତି ଭେଦ, ଯଶ ପ୍ରତିଷ୍ଠା ସୁଖ ଇଚ୍ଛା, ଲୋଭେ ଦେବତା ମନ୍ତ୍ର ଦୀକ୍ଷା, ଉଦ୍ୟମ ବୀର୍ଯ୍ୟ ପରିହାସ, ରଣେ ଉତ୍ସାହ ସ୍ତୁତି ଆସ। ଏତେ ଲକ୍ଷଣେ ରଜ ଗୁଣ ଶୁଣ ହୋ ତାମସ ଲକ୍ଷଣ, ବିଷାଦ କ୍ରୋଧ ଲୋଭ ହିଂସା, ଯାଚଞ୍ଚା ଦମ୍ଭ ମିଥ୍ୟା ଭାଷା, କନ୍ଦଳ ଶୋକ ଭୟ ଭ୍ରମ, ନିଦ୍ରାଳସ ଆଶା ଶ୍ରମ, ଏତେ ତାମସ ଗୁଣ ଜାଣି ଏବେ ଗୁଣ ପରିମାଣି।
ମିଶ୍ରିତ ଗୁଣର ଲକ୍ଷଣ ମୁଇଁ ମୋହର ଏଇ ଭ୍ରମ। ମିଶ୍ରିତ ଗୁଣ ହଉଛି ମୋ, ଆଉ ଏଇଟା ହଉଛି ମୋର, ଏଇଟା ହଉଛି ଭ୍ରମ। ଯାଚିତ ଧର୍ମ ଅର୍ଥ କାମେ ଦୃଢ଼େ ଭଜଇ ଗୃହାଶ୍ରମେ। ଧର୍ମ ଅର୍ଥ କାମରେ ଯିଏ ଗୃହାଶ୍ରମରେ ମାନେ ଧରିଛି ଜାବୁଡି କରି। ତ୍ରିଗୁଣ ମିଶ୍ରିତ ତା ଜନ୍ମ ଏବେ କହିବା ବୀର ଶୁଣ। ଯାହାର ସମଦମ ଦୟା ସୁଶାନ୍ତି ଅନ୍ତରେ ନିର୍ମାୟ, ସେ ସତ୍ୱଯୁକ୍ତ ଅନୁମାନି କାମାଦି ଯୁକ୍ତ ରଜଗୁଣୀ। ଦମ୍ଭ ମତ୍ସର କ୍ରୋଧ ଯାର ସେ ପ୍ରାଣୀ ତମ ଦୁରାଚାର। ଯେ ସର୍ବଧର୍ମ ପରିହରେ ମୋ ଭାବେ ଶ୍ରଦ୍ଧା ଭକ୍ତି କରେ। ଉଦ୍ଧବକୁ କହୁଛନ୍ତି ଭଗବାନ, ଯିଏ ଶ୍ରଦ୍ଧା ଓ ଭକ୍ତି ଭାବରେ ମୋର ଭକ୍ତି କରେ, ସବୁ ଧର୍ମକୁ ତ୍ୟାଗ କରିଦିଏ, ମୋର ଭକ୍ତି କରେ। ଯେ ସର୍ବଭାବେ ନିରପେକ୍ଷ ସେ ସତ ଜାଣିବ ପ୍ରତ୍ୟକ୍ଷ। ଆତ୍ମକଲ୍ୟାଣ ଆସେ ମତେ ଭଜେ ରାଜସ ସେ ଯୁଗତେ। ଯେ ହିଂସା କର୍ମେ ଭଜେ ମତେ ତାମସ ବୋଲି ଜାଣ ଚିତେ। ଏତେ ଏଣୁ ତ୍ରିଗୁଣ ଚିହ୍ନ ଜାଣି ଶୁଣ କହିବା ପରିମାଣେ। ଜୀବର ସଙ୍ଗ ତିନି ଗୁଣେ ମୋର ସଙ୍ଗ ନାହିଁ ତେଣେ। ତ୍ରିଗୁଣ କର୍ମ ଫଳ ଭୁଞ୍ଜେ ଜୀବ ସଂସାର ଚକ୍ରେ ମଜେ। ଯେବେ ସାତ୍ୱିକ ମତେ ପ୍ରାଣୀ ସ୍ୱଭାବେ ରଜ ତମ ଜିଣି। ନିର୍ମଳ ସତ ଗୁଣେ ଯେବେ ସକଳ ସିଦ୍ଧି ଲଭେ ତେବେ। ସେ ରଜ ଗୁଣେ ସଙ୍ଗ ହୋଇ ସେ ଦୁଃଖେ ଯଶ ଶ୍ରୀ ଲଭଇ। ଯେ ମୂଢ଼ ତମ ଗୁଣେ ମିଶେ ସେ ଶୋକ ମୋହ ହିଂସା ବସେ। ପ୍ରସନ୍ନ ଚିତ୍ତେ ଇନ୍ଦ୍ରି ଶାନ୍ତ ନିର୍ଭୟ ବିଷୟ ରହିତ। ଚିତ୍ତେ ପ୍ରକାଶେ ସତ ଯେବେ ଦୃଢ଼େ ମୋହର ପାଦେ ସେବେ। ଯେତେବେଳେ ଚିତ୍ତରେ ଜ୍ଞାନ ପ୍ରକାଶ ହେଇଯାଏ, ସତ୍ୱଗୁଣ ପ୍ରକାଶ ହେଇଯାଏ, ସେତେବେଳେ ସେ ଦୃଢ଼ତା ପୂର୍ବକ ମତେ ଭଜନ କରେ। ଯେ କର୍ମ ଫଳ ପ୍ରାପ୍ତି ଅର୍ଥେ ମନ ଚଞ୍ଚଳ ବିରତେ। ଯେଉଁମାନେ କର୍ମର ଫଳ ପଛରେ ଦୌଡ଼ିଥାନ୍ତି ସେମାନଙ୍କର ମନ ସର୍ବଦା ଚଞ୍ଚଳ। ଭ୍ରମଇ ସଦା ନିରଳସ ଜାଣିବ ରାଜସ ପ୍ରକାଶ। ତାହେଲେ ଜାଣିବା ତା ମନ ରାଜସିକ ପ୍ରକୃତିରେ ଅଛି, ତେଣୁ ତା ମନ ବହୁତ ଚଞ୍ଚଳ। ଯାହାର ଚିତ୍ତ ସ୍ଥିର ନୁହେଁ ମନ ସଂକଳ୍ପ ନାଶ ପ୍ରାୟ। ଯାହାର ଚିତ୍ତ ବା ମନ ମାନେ ଚିତ୍ତ ସ୍ଥିର ନାହିଁ, ତାର ଯୋଉ ସଂକଳ୍ପ କେବେ ସ୍ଥିର ହବ ନାହିଁ। ଏବେ ଗୋଟିଏ ସଂକଳ୍ପ କରିବ, ପୁଣି କିଛି ସମୟ ପରେ ସେ ସଂକଳ୍ପ ଭାଙ୍ଗି ଯାଇ ଆଉ ଗୋଟେ ସଂକଳ୍ପ ଆଡକୁ ପଳେଇଯିବ, ତାର ନାଶ ହେଇଯିବ ସଂକଳ୍ପ। ଅଜ୍ଞାନେ ବିଷାଦ ହୁଅଇ ତମ ବଡ଼ନ୍ତେ ଜାଣ ତୁହି। ଅଜ୍ଞାନ ବଳରେ ତାର ବୁଦ୍ଧି ନାଶ ହେଇଯାଏ, ତାହେଲେ ସେଟା ତାମସିକ ପ୍ରାଣୀ ବା ତମ ପ୍ରବୃତ୍ତି ସେ। ଏ ସତ ରାଜସ ତାମସ ଦେବତା ମନୁଷ୍ୟ ରାକ୍ଷସ। ସତରେ ଦେବତା, ରାଜସିକରେ ମନୁଷ୍ୟ, ତାମସିକରେ ଅସୁର। ନିବୃତ୍ତି ପ୍ରବୃତ୍ତି ମୋହରେ କ୍ରମେ ତ୍ରିଗୁଣେ ସେ ସଞ୍ଚରେ। ତିନୋଟି ଗୁଣରେ ନିବୃତ୍ତି ଆଉ ପ୍ରବୃତ୍ତି ମାର୍ଗରେ ଏ ଜୀବାତ୍ମା ଘୁରି ବୁଲେ। ସତଗୁଣରୁ ଜାଗରଣ ଯେ ସ୍ୱପ୍ନ ରଜ ଗୁଣ ଜାଣ। ତମ ସୁସୁପ୍ତି ପ୍ରାଣୀଙ୍କର ନିର୍ଗୁଣ ଅବସ୍ଥା ଅନ୍ତର। ଏ ଅନ୍ତର ନିର୍ଗୁଣ ଅବସ୍ଥା କଣ ନା ସୁସୁପ୍ତି ହେଇଯାଉଛି ତାମସିକ ବଳରେ ତମୁ, ଆଉ ନିର୍ଗୁଣ ଅବସ୍ଥା ହଉଛି ସତ୍ୱ ଗୁଣରେ, ସ୍ୱପ୍ନ ଆସୁଛି ରଜ ଗୁଣରେ। ଏ ତିନି ଲୋକ ଉର୍ଦ୍ଧ୍ୱ ଦେଶେ ସୁଖେ ସାତ୍ୱିକ ପ୍ରାଣୀ ବସେ। ତାମସ ଗୁଣେ ଅଧୋଗତି ସେ ପ୍ରାଣୀ ନରକେ ପଡ଼ନ୍ତି। ଯେ ପ୍ରାଣୀ ରଜ ଗୁଣେ ଯୁତ ସେ ମଧ୍ୟ ଲୋକେ ଗତାଗତ। ଭୁଞ୍ଜଇ ସୁଖ ଦୁଃଖ କରି ସମ୍ପଦେ ବିପଦେ ବିହରି। ସାତ୍ୱିକେ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମରଇ ରଜଗୁଣୀ ଏ ନର ଲୋକେ ତା ଭ୍ରମଣୀ। ରଜଗୁଣରେ ଯିଏ ମରେ ନରକ ଲୋକରେ ଭ୍ରମଣ କରେ, ଆଉ ସାତ୍ୱିକରେ ଯିଏ ମରେ ସେ ସ୍ୱର୍ଗ ସମ୍ପଦ ଭୋଗ କରେ। ଯେ ପ୍ରାଣୀ ତମ ଗୁଣେ ମରେ ମହାନରକେ ସେ ସଞ୍ଚରେ। ତମ ଗୁଣରେ ପ୍ରାଣୀମାନେ ମହାନରକରେ ସଞ୍ଚରଣ କରୁଛନ୍ତି। ମୁଇଁ ନିର୍ଗୁଣ ନିରାକାର ନିର୍ଗୁଣେ ମୋ ଲୋକ ସଞ୍ଚାର। ଜଗତେ ଯେ କର୍ମ କରନ୍ତି ସେ ଫଳ ମତେ ସମର୍ପନ୍ତି। କିବା ନିଷ୍କାମେ ତାହା ତେଜି ସାତ୍ୱିକ ମତେ ମତେ ଭଜି। ଯେ ରଜ ଗୁଣେ ଜଗତେ କର୍ମ କରନ୍ତି ସଂକଳ୍ପିତେ। ଦମ୍ଭ ମତ୍ସର ହିଂସା ମାନ ତାମସ କର୍ମେ ଏ ପ୍ରଧାନ। ଏ ଜ୍ଞାନ ସାତ୍ୱିକ ଲକ୍ଷଣ ତା ଜାଣ ମୁକତି କାରଣ। ସଂକଳ୍ପ ବିକଳ୍ପ କାରଣେ ଜ୍ଞାନ ସାଧନ ରଜ ଗୁଣେ। ପ୍ରାକୃତ ଭାବ ତମ ଗୁଣ ଅଜ୍ଞାନ ସଂସାର କାରଣ। ମୋରେ ଅର୍ପିତ ଯେଉଁ ଜ୍ଞାନ ନିର୍ଗୁଣ ସାଧନ ଲକ୍ଷଣ। ସାତ୍ୱିକ ଗୁଣ ବନବାସ ଗ୍ରାମେ କର୍ମ ସାଧେ ରାଜସ। ମଦିରା ପାନେ ଗୋଷ୍ଠୀ ମେଳେ ଜୁତ ସକଟା ପଶା ଖେଳ। ଗ୍ରାମ୍ୟ କର୍ମରେ ଯୋଉମାନେ ରାଜସିକ ହୁଅନ୍ତି ଆଉ ସାତ୍ୱିକ ଗୁଣରେ ବନବାସକୁ ଯାଆନ୍ତି, କିନ୍ତୁ ତାମସର ଫଳ ହଉଛି କଣ? ପଶା ଖେଳିବା, ମଦ୍ୟପାନ କରିବା, ଗୋଷ୍ଠୀ ମେଳ ହେଇକି ଅନ୍ୟର ହିଂସା କରିବା। ତାମସ ଗୁଣ ଫଳ ଏତେ ଗ୍ରାମ ବନସ୍ଥ ମଧ୍ୟଗତେ। ମୋର ମନ୍ଦିରେ ପୁଣ୍ୟ କର୍ମ ସାତ୍ୱିକ ମତେ କରେ ଧର୍ମ। ମୋ କଥା ଶ୍ରବଣ କଥନ ତାକୁ ନ ବାଧେ ତିନି ଗୁଣ। ହେ ଉଦ୍ଧବ, ଯିଏ ମୋର କଥାକୁ ଶୁଣେ, ମୋ କଥାକୁ ଗାୟନ କରେ, ମୋ କଥାକୁ ବିଚାର କରେ, ତାକୁ ଏ ତିନି ଗୁଣ କେବେ ବାଧା ଦେଇପାରେ ନାହିଁ। ସାତ୍ୱିକ କର୍ତ୍ତା କର୍ମ ଭାଗ ସେ ମତେ କରେ ଫଳ ତ୍ୟାଗ। ସାତ୍ୱିକ କର୍ତ୍ତା କଣ କରେ? କର୍ମ କରେ, କିନ୍ତୁ କର୍ମର ଫଳକୁ ଈଶ୍ୱରଙ୍କୁ ସମର୍ପଣ କରିଦିଏ। ରାଜସ କର୍ତ୍ତା କର୍ମ ଭାଗୀ ସକାମ ଭୋଗେ ଅନୁରାଗୀ। ସ୍ୱଭାବେ ତମ କର୍ତ୍ତା କର୍ମ ମୂଢ ଜ୍ଞାନ ମତି ଭ୍ରମ। ରାଜସ୍ୟ କର୍ତ୍ତା କର୍ମର ଭାଗୀ ହେଇଯାଏ, କିନ୍ତୁ ମୂଢ ମାନେ ବା ତମ କର୍ତ୍ତା ମାନେ ଅଜ୍ଞାନ ମତରେ କର୍ମ କରନ୍ତି, ମତି ଭ୍ରମ ସେମାନଙ୍କର। ମୋର ଆଶ୍ରିତ ପାଣି ପ୍ରାଣୀ ଯେତେ ନିର୍ଗୁଣେ ସଞ୍ଚରନ୍ତି ନିତେ। ସାତ୍ୱିକ ଶ୍ରଦ୍ଧା ଜ୍ଞାନ ରସେ ରାଜସ ଶ୍ରଦ୍ଧା କର୍ମେ ବସେ। ତାମସ ଶ୍ରଦ୍ଧା ପାପ କର୍ମେ ନିରତେ ପଡ଼ଇ ଅଧର୍ମେ। ମୋର ସେବାରେ ଶ୍ରଦ୍ଧା ପୂର୍ଣ୍ଣ ନିଷ୍କାମ ସ୍ୱଭାବେ ନିର୍ଗୁଣ। ତାମସିକ ମାନେ ପାପରେ ପଡନ୍ତି, ତାଙ୍କ ଶ୍ରଦ୍ଧା ପାପ କର୍ମରେ ଲାଗିଯାଏ। ରାଜସିକର ଶ୍ରଦ୍ଧା କର୍ମରେ ଲାଗିଯାଏ, ଆଉ ସାତ୍ୱିକ ଶ୍ରଦ୍ଧା ଜ୍ଞାନରେ ଲାଗିଯାଏ। ସାତ୍ୱିକ ପବିତ୍ର ଆହାର ଭୁଞ୍ଜଇ ନିତ୍ୟ ନିର୍ବିକାର। ସାତ୍ୱିକ ବ୍ୟକ୍ତି ପବିତ୍ର ଆହାର ଭୋଜନ କରେ। ଇନ୍ଦ୍ରିୟ ତୁଷ୍ଟି ହେତୁ ରସ ଅପଥ୍ୟ ଭୁଞ୍ଜଇ ରାଜସ। ଇନ୍ଦ୍ରିୟ ଲାଳସାକୁ ସୁଖ କରିବା ପାଇଁ, ସ୍ୱାଦ ଗ୍ରହଣ କରିବା ପାଇଁ ରାଜସିକ ବ୍ୟକ୍ତିମାନେ ଖାଦ୍ୟ ଗ୍ରହଣ କରନ୍ତି। ସକଳ ରସେ ହୀନ ହୋଇ ଦୁଃଖ ଦୂରିତ ଥାଇ ଜଇ। ଦୁର୍ଗନ୍ଧହୀନ ଆହରଣ ତାମସ ଭୋଜନ ଲକ୍ଷଣ। ଯେ ଦ୍ରବ୍ୟ ମତେ ସମର୍ପଣ ନିର୍ଗୁଣ ଆହାର ଲକ୍ଷଣ। ସାତ୍ୱିକ ସୁଖ ଆତ୍ମଧ୍ୟାନେ ରାଜସ ବିଷୟ ଗ୍ରହଣେ। ସାତ୍ୱିକ ସୁଖ କଣ? ପ୍ରକୃତ ସୁଖ କଣ? ନା ଆତ୍ମାର ଧ୍ୟାନ କରିବା।
ରାଜସିକ ସୁଖ କଣ? ବିଷୟକୁ ଗ୍ରହଣ କରିବା। ତାମସ ସୁଖ ଦ୍ୱନ୍ଦ୍ୱ ମୋହ, ନିର୍ଗୁଣ ସୁଖ ମୋ ଆଶ୍ରୟ। ତାମସିକର ସୁଖ କଣ? ଦ୍ୱନ୍ଦ୍ୱ, ଝଗଡ଼ା, ଏ ସବୁ ତାମସିକ ବାଲାଙ୍କର ସୁଖ। କିନ୍ତୁ ନିର୍ଗୁଣ ସୁଖ ହଉଛି ମୋ ଆଶ୍ରୟ। ଯେ ଦ୍ରବ୍ୟ ଦେଶ କାଳ କର୍ମ ଆକୃତି ଫଳ ଶ୍ରଦ୍ଧା ଜ୍ଞାନ ଅବସ୍ଥା ନିଷ୍ଠା ଆଦି ଜାଣ, ତ୍ରିଗୁଣ ସକଳ ଏ ଧର୍ମ। ଯେ କିଛି ଦେଖି ଶୁଣି କର୍ଣ୍ଣେ, ଯେ ଅବସ୍ଥାପି ଅନୁମାନେ, ପ୍ରକୃତି ପୁରୁଷରୁ ଜାତ ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ। ଏ ତିନି ଗୁଣ ଯେଉଁ ଜିଣି ଶୁଣ ଉଦ୍ଧବ ପରିମାଣି, ସକଳ ଧର୍ମ ଛାଡି ଯେବେ ମତେ ଭଜଇ ଭକ୍ତି ଭାବେ, ସେ ସର୍ବ ଭାବେ ଭକ୍ତି ସାଧେ, ସଂସାର ତାହାକୁ ନ ବାଧେ। ଯେ ସବୁ କିଛି ସମର୍ପଣ କରିଦିଏ, ମୋତେ ସମର୍ପଣ ଦେଇ ଦେଇ ମୋ ପାଖରେ ଅର୍ପଣ କରିଦେଇ ନିଜକୁ ମଧ୍ୟ ଅର୍ପଣ କରିଦିଏ, ତାକୁ ଆଉ ଏ ସଂସାରର ବାଧା ଲାଗେ ନାହିଁ। ଏ ବୋଲ ବୁଝି ଯିବ ଦେବେ, ଆଶ୍ରୟ କରଇ ମୋର ଭାବେ, ସର୍ବ ସଂଶୟ ଦୂର କରି ନିସ୍ତରେ ନର ଦେହ ଧରି, ସକଳ ଭାବେ ନିରପେକ୍ଷ ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ। ନିର୍ଗୁଣ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମେ ମିଶେ, ନିଶ୍ଚିତେ ଭବ ଭୟ ନାଶେ। ବୋଲୋଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଉଦ୍ଧବ ବୋଧ ଏକାଦଶ ନିତ୍ୟ ସୁଜନେ ଏଣେ ରସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସହିତ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଗୁଣତ୍ରୟ ବିଭାଗ ନାମ ଷଡ଼ବିଂଶ ଅଧ୍ୟାୟ। ଓಂ ଭୀମସାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।